ଗୋଟେ ମିନିଟ୍ ପବନ। ହ୍ୟାଲୋ।
ଜୀବନ ବାବୁ, ଆପଣଙ୍କ ସ୍ତ୍ରୀଙ୍କ ଉପରେ କିଏ ଆଟାକ୍ କରିଦେଇଛି।
ଜାଣିଛୁ ପବନ, ଆଗରୁ ଯେତେବେଳେ ମୁଁ ତାଙ୍କ କଥା ଭାବୁଥିଲି ନା, ମୋ ରକ୍ତ ଗରମ ହେଇଯାଉଥିଲା। ହେଲେ ଏବେ ନା ରାଗ ଲାଗୁଛି ନା ଘୃଣା ଆସୁଛି, ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଛି ମନରେ।
ଏହି ଅନୁଭବକୁ କ'ଣ କହିବି ମହାପ୍ରଭୁ? ଆମେ ଦୁହେଁ ଏ ଯାଏଁ ଗୋଟେ ବୁଝାମଣାରେ ବନ୍ଧା ହେଇ ରହିଛୁ। ଆଉ ମୁଁ ଏୟା ବି ଜାଣିଛି, ମୌକା ପାଇବା ମାତ୍ରେ ସେ ମୋତେ ଘରୁ ବାହାର କରିଦେବେ।
ଆଗରୁ ଚେଷ୍ଟା କରୁଥିଲି ଯେତେ ଦୂର ସମ୍ଭବ ତାଙ୍କଠୁ ଦୂରେଇକି ରହିବି, କିନ୍ତୁ ଏବେ ସେ ମୋ ପାଖରେ ନ ରହିଲେ ନା ମୋତେ ବହୁତ ଟେନସନ୍ ଲାଗୁଛି।
ଏବେ ମୋତେ କ'ଣ ଲାଗୁ ଜାଣିଛ ଭାଇ? ଭାଇ କହିବି, ତମେ ନା ଭାଉଜଙ୍କ ପାଇଁ ପୁରାପୁରି ତରଳି ଗଲଣି।
ତରଳି ଗଲେଣି, ତରଳି ଗଲେଣି। ନାଇଁ, ସେଇ କଥା ନୁହେଁ, ମୁଁ ଏଇଟା ଏଇଥିପାଇଁ କହୁଛି, ଯଦି ସିଏ ମୋ ପାଖରେ ଥାନ୍ତେ ନା, ତାହେଲେ କିଛି ଗୋଟେ କାଣ୍ଡ କରିବା ପୂର୍ବରୁ ମୁଁ ତାଙ୍କୁ ଅଟକେଇ ଦେଇଥାନ୍ତି। ମୁଁ ସେଇଥିପାଇଁ ଏକଥା କହିଲି। ସେ ତରଳିବା ସେମିତି କିଛି ବି ନାହିଁ।
ହେଲେ ମୁଁ ଏବେ ନିଜକୁ ଆଉ ଅଟକେଇ ପାରୁନି ପ୍ରଭୁ। ତାଙ୍କୁ କହିଦେବି ଯେ ତାଙ୍କର ରାଗ ମୋର ଅଭ୍ୟାସ ହେଇଯାଇଛି, ବୋଧେ ସିଏ ମୋର ଅଭ୍ୟାସ ହେଇଯାଇଛନ୍ତି। ମହାପ୍ରଭୁ, ମୁଁ ସେଇ ଘର ଆଉ ଛାଡ଼ିକି ଯିବାକୁ ଚାହୁଁନି। କାହିଁକି ଯିବାକୁ ଚାହୁଁନି? ମୁଁ ତାଙ୍କୁ ଆଉ ମହାପ୍ରଭୁ, ଇଏ କି ଅଶୁଭ ସଂକେତ?
ଜ୍ୟୋତି ମ୍ୟାଡ଼ାମ, ସବୁ ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ନିଜ ନିଜ ପୋଜିସନ୍ ନେଇଯିବା ଉଚିତ। ତମ ବାପାଙ୍କ ରୁମ୍କୁ ଯିଏ ଆସିବ ସିଏ ପ୍ରଥମେ ଅପରାଧୀ ହେଇଥିବ। ଚାଲନ୍ତୁ ଯିବା।
ହଁ ସାର୍, ଚାଲନ୍ତୁ।
ଗୋଟେ ମିନିଟ୍ ପବନ। ହ୍ୟାଲୋ।
ଜୀବନ ବାବୁ, ଆପଣଙ୍କ ସ୍ତ୍ରୀଙ୍କ ଉପରେ କିଏ ଆଟାକ୍ କରିଦେଇଛି।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।